ନବରଙ୍ଗପୁର ଓ କୋରାପୁଟରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ପ୍ରଚାର। ଗୋଟିଏ ଦିନରେ 6ଟି ଜାଗାରେ ପ୍ରଚାର କରିଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ସରକାର ଓ ବିଜେପିକୁ କରିଛନ୍ତି ଟାର୍ଗେଟ। ପ୍ରତିଶ୍ରୁତି ଦେଇଛନ୍ତି, ବିଜେଡି କ୍ଷମତାକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ କାଳିଆ ସହାୟତା ଦିଆଯିବ। ନବୀନଙ୍କ ମାରାଥନ କ୍ୟାମ୍ପେନ୍, ଗୋଟିଏ ଦିନରେ 6ଟି ସ୍ଥାନରେ ପ୍ରଚାର। ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ସଭା ଓ ରୋଡ୍ ଶୋ କରିଛନ୍ତି ବିଜେଡି ସଭାପତି। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘରଠାରୁ ନବୀନ ଆରମ୍ଭ କରିଥିଲେ ପ୍ରଚାର। ଶନିବାର ଦିନ ପ୍ରାୟ 11:45ରେ ପହଞ୍ଚିଥିଲେ ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ। ଉମରକୋଟର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ଗଣ୍ଡଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ଏହାପରେ ଝରିଗାଁ ଯାଇ ବିଧାୟକ ପ୍ରାର୍ଥୀ ପ୍ରକାଶ ମାଝୀଙ୍କ ପାଇଁ କରିଥିଲେ କ୍ୟାମ୍ପେନ୍। ଝରିଗାଁ ସଭାରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। ନବୀନ ପ୍ରଶ୍ନ କରିଛନ୍ତି, କାହିଁକି କେନ୍ଦ୍ର ସରକାର କେବିକେ ଯୋଜନା ଅର୍ଥ ବନ୍ଦ କରିଦେଲେ, ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ କଲେ, ନବରଙ୍ଗପୁରରେ ରେଳ ଲାଇନ୍ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା? ନବୀନ କହିଛନ୍ତି, ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ କୃଷକ କଲ୍ୟାଣକୁ ଦେଇଛି ପ୍ରାଥମିକତା। ଏଥର ବିଜେଡି ସରକାର କ୍ଷମତାକୁ ଆସିଲେ ପ୍ରଥମ ଦିନରେ କାଳିଆ ସହାୟତା ମିଳିବ। ଏକାଥରକେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ। ଜରିଗାଁ ପରେ ଡାବୁଗାଁ ମଇଦଲପୁରରେ ସଭା କରିଥିଲେ ନବୀନ। ସେଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କ ପାଇଁ ଜନତାଙ୍କୁ ଭୋଟ ନିବେଦନ କରିଥିଲେ। ଡାବୁଗାଁ ପରେ ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆ ସଭାରେ ଯୋଗଦେଇ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାର ବିପତ୍ତି ବେଳେ ଦେଖାଦେଉନଥିବା କେନ୍ଦ୍ରୀୟ ବିଜେପି ନେତା କେବଳ ଭୋଟ ବେଳେ ଚାଲି ଆସୁଛନ୍ତି ବୋଲି କରିଛନ୍ତି କଟାକ୍ଷ।
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି ଓ 25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହିସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର, ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ?
ନବରଙ୍ଗପୁର ସଭାରେ ବିଜେଡି ସାଂସଦ ପ୍ରାର୍ଥୀ ରମେଶ ମାଝୀ, ବିଧାୟକ ପ୍ରାର୍ଥୀ ସଦାଶିବ ପ୍ରଧାନଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବଖାଣିଥିଲେ। ଏଥିସହ ବିଜେପି ଓ କଂଗ୍ରେସକୁ କରିଥିଲେ ଟାର୍ଗେଟ।
ବହୁ ମାତ୍ରାରେ ଭୋଟ ଦେଇକରି ଆଶୀର୍ବାଦ କରବେ, ତାର ଲାଗି ମୁଇଁ ଭୋଟ ଭିକ୍ଷା କରୁଛେ, ଯାର ଦ୍ୱାରା କି ଆମର ଇ ଅଞ୍ଚଳର ଯେତେକ ସବୁ ଅଧୁରା କାମ ଅଛି ତାକୁ ପୁରା କରିପାରିବ, ଆର୍ ଆମର ଯେତେକ ସବୁ ନୂଆ ନୂଆ ଯୋଜନା ସବୁ ତମର ପାଖରେ ପହଞ୍ଚାଇ ପାରିବ, ଆର୍ ଲୋକର ସେବା କରିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆଗକୁ ନେଇଛନ୍ତି। ଶ୍ରୀଯୁକ୍ତ ରମେଶ ମାଝୀ ଯିଏ ନବୀନ ବାବୁଙ୍କର ସ୍ୱରକୁ ଦିଲ୍ଲୀ ପାର୍ଲାମେଣ୍ଟରେ ପହଞ୍ଚେଇବେ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କର ବିକାଶର ଯାତ୍ରାକୁ ଆଗକୁ ନେବେ।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୁନ୍ଦ୍ରା ଓ କୋଟପାଡ଼ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ କରିଛନ୍ତି ପ୍ରଚାର। କୋଟପାଡ଼ରେ ବିଜେଡି ସୁପ୍ରିମୋ ରୋଡ୍ ଶୋ କରିଥିବା ବେଳେ କୁନ୍ଦ୍ରାରେ ସଭାରେ ଦେଇଛନ୍ତି ଉଦ୍ବୋଧନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।